ବିଧାନସଭାରେ ଆମର ସହଯୋଗୀ ଶ୍ରୀ ଦୋଳଗୋବିନ୍ଦ ନାୟକ, ପୂର୍ବତନ ବିଧାୟକ ଆଳି ଓ ପୂର୍ବତନ ସଭାପତି ଏବଂ ପ୍ରଥମ ସଭାପତି ବୋଲି ମୋତେ କୁହାଯାଇଛି। ଏ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ଜୟନଗର ଏ ସମ୍ପୂର୍ଣ୍ଣ ପୂର୍ବ କନିକାର ଏକ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। 50 ବର୍ଷରେ ଆସି ପାଦ ପୂରଣ କରିଛି ଏବଂ ଆପଣମାନେ ଯେଉଁଭଳି ଭାବରେ ଅତ୍ୟନ୍ତ ଆଡ଼ମ୍ବରର ସହିତ, ଭବ୍ୟତାର ସହିତ, ଦିବ୍ୟତାର ସହିତ ଏବଂ ସବୁଠୁ ଗୋଟିଏ କଥା ମୋତେ ଅତ୍ୟନ୍ତ ପ୍ରେରିତ କରିଛି ଏବଂ ଆତ୍ମସନ୍ତୋଷ ବି ଆଣିଦେଇଛି। ପୂର୍ବ ଛାତ୍ରମାନେ ତାଙ୍କର ଗୁରୁଜୀ ଗୁରୁମାଙ୍କ ପ୍ରତି ଯେଉଁଭଳି ଭାବରେ ସ୍ନେହ, ସମ୍ମାନ ଆଉ ଶ୍ରଦ୍ଧା ପ୍ରଦର୍ଶିତ କରିଛନ୍ତି, ନିଶ୍ଚିତ ଭାବରେ ଏହା ଅନ୍ୟ ଅନୁଷ୍ଠାନ ଗୁଡ଼ିକ ପାଇଁ ସବୁଦିନ ପାଇଁ ଅନୁକରଣୀୟ ହେଇକି ରହିବ। ସମସ୍ତଙ୍କୁ ଏହି ଅବସରରେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ରାଜକନିକା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ଜୟନଗରର ସୁବର୍ଣ୍ଣ ଜୟନ୍ତୀ ମହା ଆଡମ୍ବରରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା, ଯୁବସେବା, କ୍ରୀଡ଼ା ଓ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ସମାଜସେବୀ ଓ କ୍ରୀଡ଼ା ସଂଗଠକ କୃଷ୍ଣଚନ୍ଦ୍ର ପଣ୍ଡା, ପରିବେଶବିତ୍ ଅତୁଲ କୁମାର ବଳ, ରାଜକନିକା ତହସିଲଦାର ଅଶୋକ କୁମାର ଦେହୁରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ରାଉତରାୟ, ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ହରେଗୋବିନ୍ଦ ମଢୁଆଳ ଆୟୋଜିତ ସଭାରେ ସ୍ୱାଗତ ଭାଷଣ ରଖିଥିଲେ।
ପଞ୍ଚାୟତ ନୋଡାଲ ହାଇସ୍କୁଲର 50 ବର୍ଷ ପୂର୍ତ୍ତି ଅବସରରେ ଏଠି ଉପସ୍ଥିତ ରହିକି ଏଭଳି ଏକ ସୁନ୍ଦର, ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ ସଂସ୍କାର ରହିଛି, ଯେଉଁଥିରେ ପ୍ରେରଣାଦାୟୀ ବିଷୟ ଗୁଡ଼ିକ ରହିଛି, ତାହାକୁ ସମ୍ବୋଧନ କରିବାର ସୌଭାଗ୍ୟ ମିଳିଲା। ଏହି ଅବସରରେ ସମସ୍ତ ପୁରାତନ ଛାତ୍ର ସଂସଦର ସଭ୍ୟ ସଭ୍ୟା, ଏ ଅନୁଷ୍ଠାନ ପ୍ରତି ନିଜର ଆତ୍ମୀୟତା, ଆନ୍ତରିକତା ରଖିଥିବା ସମସ୍ତ
ସମସ୍ତଙ୍କୁ ଅନୁରୋଧ।
ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଧନ୍ୟବାଦ।
ଯେଉଁ ସୁବର୍ଣ୍ଣ ଜୟନ୍ତୀ ଏଇ ପୁରାତନ ଛାତ୍ରଛାତ୍ରୀମାନଙ୍କର ଉଦ୍ୟମରେ ଆୟୋଜନ କରାଯାଇଛି, ତାଙ୍କ ମୋର ବହୁତ ଦେହ ଅସୁସ୍ଥ ଥିବାରୁ ମଧ୍ୟ ତାଙ୍କର ସ୍ନେହ ଆକର୍ଷଣ ମୋତେ ଏଇ ଅନୁଷ୍ଠାନକୁ ଟାଣି ଆଣିଛି। ମୋର ଏଇ ଯେଉଁ 50 ବର୍ଷ ଭିତରେ ଏଇ ସ୍କୁଲଟି ପ୍ରାରମ୍ଭରୁ ଆମର କେତେଜଣଙ୍କ ଦ୍ୱାରା ଏଇ ସିଏ ସ୍କୁଲ ଆଉ ଏଇ ପଞ୍ଚାୟତ ME school ଶିକ୍ଷକମାନଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିଲା। ତାହା ଆଜି ଗୋଟିଏ ବିରାଟ ଦୁର୍ମରେ ପରିଣତ ହେଇଛି। ଦିନ ଯାଇଛି, ଚିହ୍ନ ରହିଛି। ବହୁ କଷ୍ଟ ସ୍ୱୀକାର କରି ଯେଉଁମାନେ ସବୁ ମହାମାନ୍ୟ ବ୍ୟକ୍ତିମାନେ ଆଜି ଧରାଧାମରେ ନାହାନ୍ତି ସତ, କିନ୍ତୁ ତାଙ୍କର ଅମର ଆତ୍ମା ଏଇ ଯେଉଁ ଆଦର୍ଶକୁ ନିଶ୍ଚିତ ଅନୁପ୍ରାଣିତ କରୁଥିବ ଏବଂ ତାଙ୍କର ଛାତ୍ରଛାତ୍ରୀମାନଙ୍କର ସ୍ନେହ ଶ୍ରଦ୍ଧା ତାଙ୍କୁ ନିଶ୍ଚିତ ମନେ ପକାଉଥିବ। ବିଗତ ଦିନର ସବୁ ଯେଉଁ ଲୋକମାନେ ହରିହର ମଲ୍ଲିକ, ହରିହର ଦାସ, ଉପେନ୍ଦ୍ର ମଲ୍ଲିକ, ନବୀନ ଦାସ ଆଉ ଅନ୍ୟାନ୍ୟ ବହୁତ ବ୍ୟକ୍ତି, ସେମାନେ ପାଠ ପଢ଼ି ନଥିଲେ ମଧ୍ୟ ସେମାନେ ବିଲରୁ ପଳେଇ ଆଣି ସେମାନଙ୍କର ଏଇ ଯେଉଁ ଆଜି ଯେଉଁ ଅନୁଷ୍ଠାନଟି ଆଜି ଚାଲିଛି ଯେ ଆମର ପଞ୍ଚାୟତ ହାଇସ୍କୁଲ ଏକ ନମ୍ବର ହେବାକୁ ଯାଉଛି, ଏହା ଶୁଣି ମନ ଗର୍ବ ହେଉଛି। ମୁଁ ଗୋଟିଏ କଥା ଅନୁଭବ କରୁଛି, ଯେଉଁ 50 ବର୍ଷ ଅନୁଷ୍ଠାନ ଯଦି ପିଲାମାନେ ଆଜି ଭରପୁର ହେଇଥାନ୍ତେ କେତେ ଆନନ୍ଦ କିନ୍ତୁ ହେଇଥାନ୍ତା। କିନ୍ତୁ ସେ ଏ ଯେଉଁ ଅନୁଷ୍ଠାନର ମହତ୍ତ୍ୱ କିଛି ନ ବୁଝି ନ ଆସିବାଟା ମୋତେ ଦୁଃଖ ପ୍ରକାଶ କରୁଛି। ଆଉ ମୁଁ ଆଶୀର୍ବାଦ କରୁଛି ମୋର ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଗୋଟେ ଗୋଟେ ଉଜ୍ଜଳ ତାରକା ହେଇ ବାହାରନ୍ତୁ। ଉଜ୍ଜଳ ତାରକା ହେଇ ବାହାରିଛନ୍ତି, କିନ୍ତୁ ତଥାପି ମୁଁ ଆଶା କରୁଛି ସେମାନେ କେଉଁ ଶୀର୍ଷ ସ୍ଥାନରେ ପହଞ୍ଚି ତାଙ୍କର ନାମ ବଢ଼େଇ ଚାଲନ୍ତୁ। ଏହା ହିଁ ମୋର ଈଶ୍ୱରଙ୍କ
କହିବେ, ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ କ'ଣ ସାର୍ କହିବେ?
ଆଜି ଆମ ପାଇଁ ଏକ ଐତିହାସିକ ଦିବସ, ଯେଉଁଦିନ କି ପଞ୍ଚାୟତ ହାଇସ୍କୁଲର ପୁରାତନ ତଥା ବର୍ତ୍ତମାନର ଛାତ୍ରଛାତ୍ରୀମାନେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବାକୁ ଯାଉଛନ୍ତି ଏବଂ ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ଗୁରୁଜନମାନଙ୍କୁ, ଗୁରୁମାନଙ୍କୁ ଯେଉଁ ପୂଜନ କରିଛନ୍ତି, ତାହା ଏକ ଆମ ଭାରତୀୟ ପରମ୍ପରାର ଏକ ନିଛକ ଉଦାହରଣ। ତେଣୁ ଆଜି ଆମେ ବିଶେଷ ଭାବରେ ଗର୍ବିତ, ଆତ୍ମବିଭୋର। ଯେଉଁଭଳି ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଆମ ଗୁରୁଜୀମାନଙ୍କୁ ଅଭ୍ୟର୍ଥନା କରି ମଣ୍ଡପକୁ ଆଣିଲେ, ତାହା ଆମ ପାଇଁ ଅତ୍ୟନ୍ତ ଆନନ୍ଦର ଏବଂ ଗୌରବର କଥା। ତାକୁ କେବେ ଆମେ ଭୁଲିପାରିବୁ ନାହୁଁ। ତେଣୁ ଏ ବିଦ୍ୟାଳୟ ହେଉଛି ଆମର, ଏ ପିଲାମାନେ ହେଉଛନ୍ତି ଆମର ସମ୍ପତ୍ତି। ତେଣୁ ଆମ ଏ ବିଦ୍ୟାଳୟର ଏ ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ପଦପଦବୀରେ ଅବସ୍ଥାପିତ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ନିଜର ଏଇ ଗ୍ରାମୀଣ ପରିବେଶରେ ଯେଉଁ ବିଦ୍ୟାଳୟରୁ ସେମାନେ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି, ବଡ଼ ହୋଇଛନ୍ତି ଏବଂ ସୁନାଗରିକ ଭାବରେ ନିଜର ନାମକୁ ବଜାଇ ରଖିଛନ୍ତି, ସେ ସ୍କୁଲର ଉନ୍ନତି ସବୁବେଳେ କାମନା କରନ୍ତୁ, ସ୍କୁଲ ସହିତ ଜଡ଼ିତ ରୁହନ୍ତୁ ଏବଂ ଏହିପରି ପରିବେଶରେ ଆମେ ଆଶୀର୍ବାଦ କରିବୁ, ଏ ସ୍କୁଲ ଦୀର୍ଘଜୀବୀ ହେଉ, ଆୟୁଷ୍ମାନ ହେଉ ଏବଂ ଏ ଅଞ୍ଚଳରେ ଶିକ୍ଷାର ପ୍ରଚାର ପ୍ରସାର ଦିଗରେ ସହାୟକ ହେଉ। ମୁଁ ଏତିକି କହି
ଏ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଆସିଛନ୍ତି, ଆପଣଙ୍କୁ ଗୁରୁ ପୂଜନ ହେଲା, କ'ଣ କହିବେ ସେ ବିଷୟରେ ପିଲାମାନଙ୍କୁ?
ଏକ ପ୍ରକାର ଗୋଟେ ଉତ୍ସବ। ତେଣୁ ଉତ୍ସବରେ ଶିକ୍ଷକମାନଙ୍କୁ ଠିକ୍ ଦେବତା ଭଳି ଛାତ୍ରମାନେ, ପୁରାତନ ଛାତ୍ର ଏବଂ ଏବେକାର ଛାତ୍ର ଯେଉଁଭଳି ସମ୍ବର୍ଦ୍ଧିତ କରିଛନ୍ତି, ତାହା ନିଶ୍ଚିତ ଆମ ପାଇଁ ବହୁତ ଆଶ୍ଚର୍ଯ୍ୟର କଥା ଏବଂ ଆନନ୍ଦଦାୟକ କଥା। ତେବେ ଯାହା ହଉ, ସେମାନେ ଏଇଭଳି ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ତା ପାଇଁ ଆମେ ଆନନ୍ଦିତ। ତେବେ ତା ସେମାନଙ୍କର ଜୀବନ ଯିଏକି ନଦୀର ଧାରା ପରି ବହି ସମୁଦ୍ରରେ ମିଶୁ, ଏଇଆ କାମନା କରେ। ତେଣୁ ସେମାନେ ଛୋଟରୁ ବଡ଼ ହୁଅନ୍ତୁ ଏବଂ ବହୁ ଦୀର୍ଘ ଜୀବନ ସମୁଦ୍ର ଭଳି ବିଶାଳ ହେଇଯାଆନ୍ତୁ, ଏହା ହିଁ।
ସୁବର୍ଣ୍ଣ ଜୟନ୍ତୀ ଆଜି ବିଦ୍ୟାଳୟର, କ'ଣ କହିବେ? ଆପଣଙ୍କୁ ଆଜି ପୂଜିତ କରାହେଲା।
ଆମେ ପହଞ୍ଚିବା ପରେ ପିଲାମାନେ ଯେଉଁଭଳି ଭାବରେ ଆମକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରିକି ଏବଂ ବାଦ୍ୟ ମାଧ୍ୟମରେ ଏ କ୍ୟାମ୍ପସ୍ ଭିତରକୁ ପ୍ରବେଶ କରାଇଲେ, ଆମେ ଅନୁଭବ କଲୁ ଯେ ବୋଧେ ଏଠି ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କର କୌଣସି ଉତ୍ସବ ଆୟୋଜନ କରାଯାଇଛି। ଏଭଳି ଉତ୍ସବ ବା ଏଭଳି ଯେଉଁ ପ୍ରସ୍ତୁତି କରାଯାଇଛି, ଆମେ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଦେଖୁଛୁ ସୁବର୍ଣ୍ଣ ଜୟନ୍ତୀ କିଭଳି ଭାବରେ ପାଳନ କରାଯାଏ। କିନ୍ତୁ ଏଭଳି ସୁବର୍ଣ୍ଣ ଜୟନ୍ତୀ, ଏଭଳି ସାଜସଜା ଏବଂ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଏବଂ ଅଞ୍ଚଳର ଲୋକମାନଙ୍କର ଏଭଳି ସ୍ନେହ ଶ୍ରଦ୍ଧା ଆମେ କେବେ ହେଲେ ପାଇନଥିଲୁ। ଆଜି ତାହା ପାଇ ଅତ୍ୟନ୍ତ ଗର୍ବିତ ଏବଂ ଯାହା ପ୍ରକାଶ କରିହେଉ।
ଏହି ଅବସରରେ ମୁଖ୍ୟ ଅତିଥି ବିଦ୍ୟାଳୟର ପୂର୍ବତନ ଶିକ୍ଷକମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହ ନୂତନ ପୁସ୍ତକ ଉନ୍ମୋଚନ କରିଥିଲେ। ପ୍ରାତଃ ସମୟରେ ପୁରାତନ ଓ ବର୍ତ୍ତମାନ ଛାତ୍ରଛାତ୍ରୀମାନେ କଳସ ଶୋଭାଯାତ୍ରା କରିଥିଲେ। ଏହାପରେ ନିଜର ପ୍ରିୟ ଗୁରୁଙ୍କୁ ଆଦର ସହିତ ମଞ୍ଚ ଉପରେ ଉପବେଶନ କରାଇ ଫୁଲ ଚନ୍ଦନରେ ପୂଜା କରିବା ସହ ସେମାନଙ୍କ ଆଶୀର୍ବାଦ ନେଇଥିଲେ। ଦୀର୍ଘ 50 ବର୍ଷରେ ଗୁରୁ ଶିଷ୍ୟର ମିଳନ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା। ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହେବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।